ଜୁହାର ଦର୍ଶକ ବନ୍ଧୁ। ହଁ ଆଜ୍ଞା, ବରଗଡ଼ କୋର୍ଟ ସାମ୍ନାନୁ ଜଣକର ଅପହରଣର ଖବର ଜୋର ଚର୍ଚ୍ଚାରେ ଅଛେ। ସୂଚନା ଅନୁସାରେ ଝାରସୁଗୁଡ଼ାର ନିରଞ୍ଜନ ସୁନାଙ୍କର ପରିବାର ନିଜର ଜମି ବିକ୍ରି କରବାର ଲାଗି ବରଗଡ଼ର ମମତା ଅଗ୍ରୱାଲଙ୍କରନୁ 28 ଲକ୍ଷ ଟଙ୍କା ଆଡଭାନ୍ସ ନେଇଥିଲା। ଦୀର୍ଘ ଦିନ ହେଲା ଉକ୍ତ ମାମଲା କୋର୍ଟରେ ବିଚାରାଧୀନ ଥିଲା। କୋର୍ଟର ସମନ ପାଇକରି ଗତକାଲି ନିରଞ୍ଜନ ଝାରସୁଗୁଡ଼ାନୁ ବରଗଡ଼ ଆସିଥିଲେ। କୋର୍ଟର କାମ ସରିଲା ପରେ ସେ ବରଗଡ଼ କୋର୍ଟ ସାମ୍ନାରେ ଠିଆ ହେଇଥିଲା ବେଲେ ମମତା ତଥା ତାଙ୍କର ସ୍ୱାମୀ ଆସି ତାଙ୍କର ଅପହରଣ କରି ନେଇଥିଲେ କହି ନିରଞ୍ଜନ ଅଭିଯୋଗ କରିଛନ୍। ଅନ୍ୟଆଡ଼େ ମମତା ଅଭିଯୋଗର ଖଣ୍ଡନ କରିଛନ୍। ତାଙ୍କର କହିବା ଯେ ନିରଞ୍ଜନ ସୁନା ତାଙ୍କର ସାଙ୍ଗେ ଦୁର୍ବ୍ୟବହାର କରିଥିଲେ, ସେଥିର୍ଲାଗି ସେ ନିରଞ୍ଜନକେ ଚାପୁଡ଼ାଟେ ମାରିଥିଲେ ଆଉ ଗାଡ଼ିରେ ବସେଇକରି ନିଜର ଘରକେ ନେଇଥିଲେ। ଆଗକେ ଶୁଣୁନ୍ ଦୁହି ପକ୍ଷଙ୍କର କଥା। ଧନ୍ୟବାଦ।
ମୁଁ ଏଇଟା ଭଲସେ କନଫର୍ମ କହିପାରିନି। ସେଇଠି ନେଇକି ରଖିଲେ। ତାପରେ ସେଇଟା ଖୁଆ ପିଆ ଟିକେ କଲେ ଆଉ ମୋତେ କହିଲେ, ତୋତେ ଆଉ ମାରାପିଟା କରିବୁନି, ତୋ ଫ୍ୟାମିଲି ଆସିବ ଆଉ ତୋ ଫ୍ୟାମିଲି ତାପରେ ଯେଉଁଟା ଡିସାଇଡ଼୍ କରିବ। ଯଦି ତୋ ପଇସା ଦେଲା ବେଲେ ତୁ ତ ବଚିଯିବୁ, ଆଉ ଯଦି ପଇସା ନ ଦେଲେ ବେଲେ ଜାଣିଥା କି ତୋର ଆଜି ଦିନଟା ରାତି ଅଛି, ସକାଳେ ତୋତେ ମାରିଦେବୁ। ଅର୍ଡ଼ର ତୋ ଫ୍ୟାମିଲି ଯଦି ତୋତେ ପସନ୍ଦ ପ୍ୟାର କରୁଥିବେ ବୋଲେ ସେ ଯେଉଁ ଆଡ଼ୁ ବି ପଇସା ଯୋଗାଡ଼ କରିବେ କହିଲେ। ଏମିତି କରି ଆମେ ଟିକେ ମୋତେ ଖୁଆଖୁଇ କଲେ। 12:30 ଯେତେବେଳେ ହେଇଗଲା, 12, 12:30, ସେଥିରେ ତାପରେ ଏଇଠୁ ସେମାନେ ଫୋନ୍ କଲେ, ସେ ପିଲାଙ୍କୁ ଫୋନ୍ କଲେ ଆଉ ସେ ତାକୁ ନେଇକରି ଆସ କହିଲେ, ତା ଫ୍ୟାମିଲି ଆସିଛନ୍ତି ଆଉ ତାକୁ ନେଇକରି ଆସ କହିଲେ। ତାପରେ ଏଇଟା ମୋତେ ନେଇକରି ଆସିଲେ, କାଳୀ ମନ୍ଦିର ଯେଉଁ ଅଛି ସେ ରାସ୍ତାରେ ଅଟକେଇଲେ। ସେଇଠି ମମତା ଅଗ୍ରୱାଲ ଥିଲା, ତା ହଜବେଣ୍ଡ ଥିଲା ଆଉ ପିଲାମାନେ ବି ଚାରି ପାଞ୍ଚଟା ଥିଲେ। ତାର ମୋତେ କହିଲେ, ଧମକି ଦେଲେ, ଦେଖ ତୋତେ ପିଟା ମାରା କରିଛୁ, ଫେର୍ ବି ତୋତେ ଆମେ ମାରିନୁ, ମାନେ ଖାଲି ପିଟା ମରା କରିଛୁ। ତୁ ଯଦି ତୋ ଫ୍ୟାମିଲିକୁ ବଚେଇବାର ଚାହୁଁଛୁ ବେଲେ ତୁ କହିବୁ କି ମୁଁ ତୋତେ କିଏ ପିଲାମାନେ ପିଟି ନାହାନ୍ତି, ଖାଲି କହିବୁ କି ମମତା ଅଗ୍ରୱାଲ ପିଟିଲା ଆଉ ମୁଁ ତାକୁ ମୋତେ ପଇସା ମାଗୁଥିଲା ଆଉ ମୋତେ ମିସବିହେଭ୍ କଲା। ସେ ମିସବିହେଭ୍ କଲା ବେଲେ ନା ମୋତେ ପଇସା ମାଗୁଥିଲା ବେଲେ ମୁଁ ତାକୁ ଟିକେ ମିସବିହେଭ୍ କଲି, ମିସବିହେଭ୍ କଲି ବେଲେ ତାପରେ ସେଥିପାଇଁ ମୁଁ ପିଟିଛି ବୋଲି ଏମିତି କହିବୁ କହିଲା। ଆଉ ଯଦି ତ ଏମିତି କହିବୁନୁ ବେଲେ ଯେଉଁ ତୋ ଭଉଣୀମାନେ ସମସ୍ତେ ଆସିଛନ୍ତି ଆଉ କାହାକୁ ଛାଡ଼ିବୁନୁ, ତୋତେ ତ ଯେମିତି କରିଛୁ କରିଛୁ, ତୋ ଭଉଣୀମାନଙ୍କୁ ବି କାହାକୁ ଛାଡ଼ିବୁନୁ, ସବୁକୁ ପୁରା ଏଇଠି ଯେତେ ପିଲା ରେପ୍ ଫେପ୍ କରିଦେବେ, ମର୍ଡ଼ର କରିଦେବେ, କିଏ କହିନେ ବାଲା ବାହାରିବନି। ଆଉ ଦେଖିଛୁ ତ ଆମର କେତେ ପାର୍ଟି ଅଛନ୍ତି, ସେଇଟା ଅଛନ୍ତି ବୋଇଲେ। ଆଉ ସେଥିରେ ତୁ କ'ଣ ସେଇଟା ଭାବି ଚିନ୍ତିକିରି ଫଇସଲା ନେବୁ କହିଲେ। ତ ତାପରେ ମୁଁ ଏଠି ଆସିକି ତାପରେ ମୁଁ କହିଲି, ମୁଁ ସତ କଥାଟା କହିଦେଲି, କାହିଁକି କିଛି ଗ୍ୟାରେଣ୍ଟି ନାହିଁ ଫେର୍ କ'ଣ ହେବ କ'ଣ ନାହିଁ ବୋଲି। କାହିଁକି ସେ ତ ମୋତେ ଫର୍ଜରୀ କେସ୍ରେ 28 ଲକ୍ଷ କହୁଛି। ଯଦି ମୁଁ ସତ କଥା ନ କହିଲେ ମୋତେ 28 ଲକ୍ଷର ସିଗ୍ନେଚର୍ କରା ପଇସା ଭର କହିବେ। ତ ମୁଁ ସତ କଥା କହିଲି କି ମୋତେ ଏମିତି ପିଟା ମରା କଲେ, ଏସବୁ କଥା ସତ କଥା କହିଦେଲି। ସତ କଥା କହିସାରିଲା ପରେ ତାପରେ ସେ ମୋ ନାଁ ଏଗେନଷ୍ଟ ଗୋଟେ ଫେର ରାତିରେ କେସ୍ଟେ ଦେଇଦେଲା କି ସେ ମୋତେ ମିସବିହେଭ୍ କଲା, ସେଥି ମୁଁ ତାକୁ ପିଟିଥିଲି ଆର୍ ଆମେ କିଡ଼ନାପ୍ ଫିଡ଼ନାପ୍ କରିନୁ ବୋଲିକରି ସେ ସେମିତି କଲା। ତାପରେ ନିଜେ ଫେର ସ୍ୱୀକାର କରିଛି କି ମୁଁ କିଡ଼ନାପ୍ କରିଛି ବୋଲି। ଯେତେବେଳେ ଥାନାକୁ ଆସିଥିଲା, ତାକୁ ଯେତେବେଳେ ସାର୍ ପଚାରିଲେ ତ କହିଲା, ହଁ ମୁଁ କିଡ଼ନାପ୍ କରିଛି, ତୁମେ କ'ଣ କରିବ, ମୁଁ ତାକୁ ଏବେ ବାହାର କରିବିନି, ସେ ତାକୁ ମୁଁ ବହୁତ ଦୂରେ ଛାଡ଼ି ଦେଇଛି, ମୁଁ ଯଦି ଜେଲ୍ ଯିବି ବୋଲେ ଜେଲ୍ ଯିବି, ମୁଁ ଫେର 2-3 ଦିନ ଭିତରେ ବାହାରି ଯିବି, ତାକୁ ଆଣିବି। ସେ ନିଜେ ଫେର ସେଇଟା ସ୍ୱୀକାର କରିଛି। ହଁ, ତାଙ୍କର ସେ ପାୱାରଟା ଦେଖାଉଥିଲା।
ଆଜ୍ଞା, କୋର୍ଟରେ ଭାଇର ଗୋଟେ ପେଶୀ ଥିଲା। ସେ ମମତା ଅଗ୍ରୱାଲ ଥିଲେ, ଦିନେଶ ଅଗ୍ରୱାଲ, ସେମାନେ ଗୋଟେ କେସ୍ ଦେଇଥିଲେ। ସେ କେସ୍ରେ ଗୋଟେ ପେଶୀ ଥିଲା। ବାପା ଥିଲାବେଳେ ପଇସାର ଲେନଦେନ କିଛି ଥିଲା ସେଟା। ତ ସେ ଜାଗାରେ ସେମାନେ ଆସିକି କୋର୍ଟରେ ଯେତେବେଳେ ଓକିଲ ଆମର ସାବିତ କଲା କି ତମେ କେନ୍ ପଇସା ଦେଇଥିଲ, କାଣା ଦେଇଥିଲ, 5 ଲାଖ ଟଙ୍କା ତମକୁ ଫିରା ହେଇଛି, ଏସବୁ ଜିନିଷ ଯେତେବେଳେ କହିଲେ, 7 ଲାଖ ଟଙ୍କାର ଚେକ୍ ଦେଇଥିଲୁ ବୋଲିକି କହିଲେ ସେମାନେ। ତ ସେଇଟା 5 ଲାଖ ଟଙ୍କା ଫିରା ହେଇছে, ତମେ କେନୁ ପଇସା ପାଇବ ଆଉ କାଣା ବୋଲି ଯେତେବେଳେ ଓକିଲ ଆମର ସାବିତ କଲା କି ଜାଣା କଲା, ସେମାନେ ସେଇ ଗୁସାରେ ସାତେ ଭାଇକେ କୋର୍ଟରୁ ବାହାରିଲା ପରେ ସେନୁ ସମସ୍ତେ ଉଠେଇକରି ନେଇଯାଇଛନ୍। ଆରୁ ସେ ଜାଗାରେ ତାଙ୍କର ଗଳିରେ ନେଇକରି ତାଙ୍କୁ ମତଲବ ଲୋକଙ୍କ ଆଗରେ ତାକୁ ବେଜତ କଲା ବେଗି ଭିଡ଼ିଓ ସୁଟିଂ କରୁଛନ୍ ଆଉ କହୁଛନ୍ କି ଦେଖ, ଏଇଟା 28 ଲାଖ ଟଙ୍କା ଖାଇଥିଲା ଏଇ ପିଲାଟା, ଆରୁ 4 ବର୍ଷ ହେଲା ଲୁକିଥିଲା, ଆଉ ଆମେ ତାକେ ଆଜି ତାର ନାଁରେ ୱାରେଣ୍ଟ ବାହାର କରେଇଥିଲୁ ବୋଲେ ଆଜି ତାକେ ଧରା ପଡଲା, ତ ଏଇଟା ଆମେ ଧରି କରି ଆସିଛୁ। ଏଫଆଇଆରଟା ଦେଇଛୁ କି କିଡନାପିଂ କେସରେ ଦେଇଥିଲୁ ଆମେ କି ମୋର ଭାଇକେ ଯେନ୍ତା କଲେ ବି କୋର୍ଟ ସାମ୍ନାରୁ ନେଇଛନ୍ ଆଉ ଆମକୁ ଭାଇକୁ ହିଁ ଆମକୁ ଆଣିକରି ଦିଅ ବୋଲି। ସେ ପଇସା ବେଟରେ ତ ଯାହା କେସ୍ ଦେଇଥିଲେ। ଯାହା ତ ଚାହୁଁଛୁ ବୋଲେ ସେ ଜିନିଷଟା କି ସେମାନେ କାଣା କି ଭାଇକେ ଧମକି ଦେଇଛନ୍। ଯେତେବେଳେ ଆଣିକରି ଆସୁଥିଲେ ସେତେବେଳେ ଭାଇକେ ଧମକି ଦେଇଛନ୍ କି ତୁମେ ଯଦି ତୁଇ କହିଲୁ ତତେ ମାରାପିଟା କରିଛୁ ବୋଲିକରି କି ଜାଣା ବି କରିଛୁ ବୋଲିକରି ଏ କହିଲେ।
ଯଦି ଇଏ କରବା ବେଲେ ଆମେ ଫେର ଦେଖ, ତୋର ଭଉଣୀ ମାନେ ଅଛନ୍ ସାଙ୍ଗରେ, ତାହେଲେ ତତେ ଯେନ୍ତା ଉଠେଇଥିଲୁ ହେନ୍ତା ତମକୁ ତାକର ଭଉଣୀ ମାନଙ୍କୁ ବି ଉଠାମୁ, ତାଙ୍କୁ ରେପ୍ କରମୁ, ତାଙ୍କୁ ମତଲବ ପୁରା ଇଏ କରମୁ, ଆଉ ତାଙ୍କୁ ବି ମାରମୁ ପିଟମୁ। ଆଉ ଆମେ ପୁଲିସ କେ ନା ଡରୁ କି ଆମକୁ କାହାକେ ଆମେ ନା ଡରୁ, ମିଡିଆ ନା ଡରୁ, କିଛି ନା ଡରୁ, ସବୁ ଆମର ହାତ ଅଛେ। ଆଉ ଆମେ ନାଇଁ ଡରୁ, ଆଉ ଆମେ ପୁରା ସମସ୍ତଙ୍କୁ ଉଠାମୁ ଆଉ ତମକୁ ପୁରା ଇଏ କରମୁ ବୋଲିକରି କହିଛନ୍। ତ ସେଇଥିଲାଗି ଆମକୁ ଡର ଅଛି କି ଆମକୁ ଯେନ୍ତା ଭାଇକେ କଲେ କାଲି ଆମକୁ ବି କରବେ, ସେ ଜିନିଷଟା ଆମକୁ ଡର ଅଛି।
ଆମେ ଯେତେବେଳେ ପୁଲିସକୁ ପ୍ରୋଟେକ୍ସନ ମାଗୁଛୁ ତ ପୁଲିସ ବି ତାଙ୍କୁ ପ୍ରୋଟେକ୍ସନ ଦେବା କଥା। ପୁଲିସ କିନ୍ତୁ କହୁଛନ୍ତି କି ଆମେ ଏମିତି ସମସ୍ତଙ୍କୁ ତ ପ୍ରୋଟେକ୍ସନ ଦେଇ ତାହେଲେ।
ମୁଇଁ ମମତା ଅଗ୍ରୱାଲ।
କାଣା ହେଇଥିଲା ଘଟଣା?
ଘଟଣା ବେଲେ ଦେଖୁନ୍, ଜମିବାଡ଼ି ସେ ବିକା, ସେମାନେ ବିକବାର ଥିଲା ଜମି, ଆଉ ଆମେ କିଣବାର ଲାଗି ତାଙ୍କୁ ଦେଇଥିଲୁ, ଗୋଟେ ରେଜିଷ୍ଟ୍ରି କରାହେଇଥିଲା ଆଉ 28 ଲାଖ ଟଙ୍କା ତାଙ୍କୁ ଦିଆ ହେଇଥିଲା। ସେଟା ଚେକ୍ ମାଧ୍ୟମରେ କିଛି ଦିଆ ହେଇଛି ଆଉ ହ୍ୟାଣ୍ଡ ପେ ବି କରାହେଇଛି। ତ ସେଟା ତାରପରେ ମଝିରେ ସେ 6 ମାସ ଟାଇମ୍ ଦେଇଥିଲା କି 6 ମାସ ଟାଇମ୍ ଭିତରେ ତାପରେ ରେଜିଷ୍ଟ୍ରି କରାହେବ ବୋଲିକରି। ତ ସେ 6 ମାସରେ ସେ ଫୋନ୍ ନାଇଁ ଉଠାଲା, ବିଲକୁଲ ବି ରିସିଭ୍ ନାଇଁ କଲା ଆଉ ଆମର ସାଙ୍ଗେ କିଛି କଣ୍ଟାକ୍ଟ ନାଇଁ ରଖଲା। ତ ଆମେ ବାରମ୍ବାର ତାକେ ଫୋନ୍ କଲୁ, ତା ନାନୀକି ବି ଫୋନ୍ କଲୁ। ଯେତେବେଲେ ସେ ବାରମ୍ବାର ତାମାନେ କଲ୍ କଲା ସତ୍ତ୍ୱେ ବି ସେ ଯଦି ଯେତେବେଲେ ରିସିଭ୍ ନାଇଁ କଲା ଫୋନ୍, ତ ଟିକେ ଆମେ ତାପରେ ଇନକ୍ୱାରି କରି ବସିଲୁ। ତାପରେ ଇନକ୍ୱାରିରେ ତାର ମାନେ ଜଣା ପଡିଲା ଯେ ସେ ଯେନ୍ ଜମିଟା ଆମର ସାଙ୍ଗେ ବିକ୍ରି କରବାର ଲାଗି ସେ ଇଟା ଡିଲ୍ କରିଥିଲା, ସେ ଜମିଟା ଅଲଗା କାହାକେ ବିକି ଦେଇছে। ତାରପରେ ବି ଆମେ ତାପରେ ତା ସାଙ୍ଗେ କଣ୍ଟାକ୍ଟ କରବାର ଲାଗି ବହୁତ ଚେଷ୍ଟା କଲୁ। ତାପରେ ବହୁତ ଦିନ ପରେ ତାର ସାଙ୍ଗେ କଣ୍ଟାକ୍ଟ ହେଲା। ତାପରେ ଆମେ ତାର ସାଙ୍ଗେ କଥା ହେଲୁ ବୋଲେ ସେ କହିଲା କି ଏନ୍ତା ଏନ୍ତା ହେଇଯାଇଛି ଘଟଣାଟେ, ମୋର ବାପା ବି ଖରାପ ହେଇଯାଇଛନ୍ ଆଉ ସେ ଯେନ୍ ଜମିଟା ଅଛି ଅଲଗା କାହାକେ ଆମେ ବିକବାର ଲାଗି ବାଧ୍ୟ ହେଇଗଲୁ ଆଉ ତମକୁ ଦେଇ ନା ପାରୁ। ହେଲେ ଆମେ କହିଲୁ ଠିକ ଅଛି, ଯଦି ତୁଇ ବାଧ୍ୟ ହେଇଗଲୁ କାହାକେ ଦେବାର ଲାଗି ତ ନାଇଁ ହେବାର କଥା, ଯେହେତୁ ଆମର ପଇସା ନେଇଛି, ସେ 28 ଲାଖ ଟଙ୍କା ସେ ନେଇଛି ବୋଲେ।
ତ ସେ ଘଟଣାକେ ନେଇକିରି ସିଭିଲ କେସ୍ ଚାଲିছে?
ହଁ, ସିଭିଲ କେସ୍ ଚାଲିছে। ତାପରେ ଚେକ୍ 5 ଲାଖ ଟଙ୍କାର ଚେକ୍ ଦେଇଥିଲା ସେ, ତ ସେ କେସ୍ ବି ଚାଲିছে, ସେଟା ବାଉନ୍ସ ହେଇଗଲା। ତ କାଲିର ଘଟଣା ଏଇଟା କି ଦେଖୁନ୍, ଚେକ୍ ବାଉନ୍ସ ଯେନ୍ କେସ୍ଟା ଯେନ୍ ଅଛି ସେଟା 1.5 ବରଷ ହେଲାନ, ଯେନ୍ଟା କି 1.5 ବର୍ଷ ନା ଲାଗି।
କାଲିର ଘଟଣା କଣ?
କାଁ ହେଲା କି 1.5 ବର୍ଷ ଲାଗଲା? ସେ ଯେତେବେଲେ ଆମେ କେସ୍ ଦେଇଛୁ ଚେକ୍ ବାଉନ୍ସର, ସେ କାଣା କରୁଛି, ବାରମ୍ବାର ଓକିଲ ମାଧ୍ୟମରେ ସେ ଆସିକରି ଖାଲି ଡେଟ୍ ଦଉଥିଲା। ତାର ମାନେ ସେ କେବେ ବି ପ୍ରେଜେଣ୍ଟ ନାହିଁ କୋର୍ଟରେ, ସେ ପ୍ରେଜେଣ୍ଟ ନାହିଁ ଏତ୍କି ଦିନ ତକ। ସେ ଖାଲି ଡେଟ୍ ଦେଲା। ତାପରେ ଯେତେବେଳେ
ଗତକାଲି ଯେନ୍ଟା ଅଭିଯୋଗ ହଉଛି କିଡନାପ କରାହେଇଛି ବୋଲି।
ହଁ, ମୁଇଁ ସେଟା କହୁଛେଁ। ନାଇଁ, ଶୁଣୁ, ସେଟା ହିଁ କହୁଛେଁ। ତାରପରେ ସେ ବାଧ୍ୟ ହେଲା କାଲି ଆସବା ଲାଗି, ଯେତେବେଳେ କୋର୍ଟ ତାକେ ତାପରେ ଅର୍ଡର ଦେଲେ କି ସବୁବେଳେ ଖାଲି ଡେଟ୍ ଦଉଛେ ଆଉ ସେଟାକି ବାଧ୍ୟ ସେ ଆଇବା ଲାଗି, ଯେହେତୁ ସେ ଆସବାର କଥା ବୋଲିକରି, ନହେଲେ ତାର ନାଁରେ ୱାରେଣ୍ଟ ବାହାରବା। ତ ସେ ଆସିଲା, କାଲି ଆସିଲା, କୋର୍ଟର ଯେନ୍ଟା ହେବାର କଥା ସବୁ ସରିଗଲା। ତାପରେ ବାହାରିଲା ବାହାରକେ ବୋଲେ ତାପରେ ମୁଇଁ ତାହାକେ ଡାକଲି ଆଉ ତାର ମାନେ କଥା ଲାଗବା ଲାଗି, ଯେହେତୁ ପଇସା ନେଇଛେ ବୋଲେ ତ କଥାବାର୍ତ୍ତାରେ ତ ସଲ୍ଭ ହେବା ନା। ତ ତାକେ ଯେତେବେଳେ ଡାକଲି ବେଲେ ସେ ପଲଉଥିଲା। ବେଲେ ତାପରେ ଟିକେ ବସ, କଥା ଲାଗମା ବୋଲି କହିଲି। ପ୍ୟାର ସେ କହିଲି, ସେନୁ ପବ୍ଲିକ ବି ଥିଲେ। ତ ତାକେ କହିଲି ବେଲେ ମୁଇଁ ନାଇଁ ଶୁଣେ ତୋର କଥା, କାଁ ହେଲେ ଶୁଣିବି ବେଲେ ଯେନ୍ଟା କେସ୍ ହେଇଛେ ଦେଖମା, କେସ୍ରେ ବରଷ ବରଷ ତକ ଲଡ଼, ତାର ମାନେ ସେ ଟାଇପର ସେ କଲା। ବୋଲେ ମୁଁ କହିଲି ତୁଇ ଏନ୍ତା କେନ୍ତା କହୁଛୁ ବୋଲେ ତାପରେ ସେ ତାପରେ ମୋର ସାଙ୍ଗେ ଅସଭ୍ୟ ଭାଷା ତାପରେ ୟୁଜ୍ କଲା ସେନୁ।
କୋର୍ଟ ପରିସରରେ?
ହଁ, ସେ ବାହାରେ। ବୋଲେ ତାପରେ ମୁଇଁ ଅରେଡ଼ି କରି ତାକେ ପିଟି ଯାଏ, ଯେହେତୁ ସେ ଅସଭ୍ୟ ଭାଷାରେ ମତେ ଗାଲି କଲା ଆର୍ ମୋର ହାତେ ମତେ ପେଲଘେଇଛି ବି ସେ। ତାପରେ ମୁଇଁ ତାହାକେ ଦୁଇ ଚଟକର ମାରଲି ଆଉ ତାପରେ କହିଲି ତୋର ଘରର ଫ୍ୟାମିଲିକେ ଡକା ଆଉ ଚାଲ ମୋର ସାଙ୍ଗେ ବୋଲିକରି। ଆଉ ତାକେ ବି ନେଇକରି ଗଲି। ସେନୁ ସମସ୍ତେ ଥିଲେ, ସେନୁ ପବ୍ଲିକ ଥିଲେ, ତାକେ ନେଇକରି ଗଲି ଆଉ ତାକେ ରଖିଲି। ତାପରେ ତାର ଫ୍ୟାମିଲିକେ ଫୋନ କଲା, ସେ ଫ୍ୟାମିଲି ଆସିଲେ ତତେ ନେଇକରି ଯିବି, ମୁଇଁ ନିଜେ କହିଥିଲି। ତାରପରେ ମୁଇଁ ଆସିକରି ପୁରା ଥାନାରେ ହିଁ ଥିଲି ପୁରା ସେ ଟାଇମ୍ନୁ ନେଇକରି ତାହାକେ ମୁଇଁ ରଖିଥିଲି।
କେତେବେଳେ ନେଇଥିଲେ, କେତେବେଳେ ଛାଡ଼ିଲେ?
ତାହାକେ ପାଖାପାଖି 4, 4:30ରେ ତାହାକେ ନେଇକରି ଗଲୁ। ଆଉ ତାର ଫ୍ୟାମିଲି ଆସିଲେ ଇନକେ, ସେମାନେ କେତେବେଳେ ଆସିଲେ ତ ମୁଇଁ ନା ଜାନି। ବାକି ମୁଇଁ ଯେତେବେଳେ ସୋର ପାଇଲି 11:30 କି 12, 1 ପାଖାପାଖି, ତାପରେ ମୁଇଁ ଆନିକରି ମୁଇଁ ନିଜେ ଥାନାରେ ହ୍ୟାଣ୍ଡ ଓଭର କରେ। ଆର୍ ତାର ଭିତରେ ମୁଇଁ ବାରମ୍ବାର ଆସିକରି ଥାନାରେ ହିଁ ଥିଲି, ଥାନା ବାଲିକୁ ସବୁ ଜିନିଷ ଜଣେଇଛେଁ କି ଏନ୍ତା ଏନ୍ତା ହେଇଛେ, ତାର ବିଷୟରେ ଚାଲିଛେ ବୋଲିକରି। ତ ସେ ଯେନ୍ ଇହାଦେ ଯେନ୍ ମିଥ୍ୟା କେସ୍ଟେ ଦଉଛନ୍ କି କିଡନାପିଂ କେସ୍, ତ କିଡନାପିଂ କେସ୍ କେନ୍ତା କରି ହେଲା କହୁନ୍? ଯେହେତୁ ପବ୍ଲିକ ଆଗାଡ଼େ ମୁଇଁ ତାକେ ନେଇକରି ଯାଇଛେଁ, ତାକେ କିଛି ତାର ଆସିକରି କିଡନାପ କରି କି ଉଠେଇ କରି ତାକେ ଧରି କରି ନେଇ
ତା ପୂର୍ବରୁ ପୁଲିସকে ଆପଣ ସୂଚନା ଦେଇଛନ୍ତି?
ତାର ପୂର୍ବରୁ ବୋଲେ ଆଗରୁ ଇନୁ କେସ୍ ବି ଦିଆ ହେଇଛେ ତାର ନାଁରେ।
ନାଇଁ, ଆପଣ କାଲି ଯେତେବେଳେ ଆଣି ସାରିଲେ, ଆଣି ସାରିଲା ପରେ ପୋଲିସ ଷ୍ଟେସନରେ ଆସିଥିଲେ ନାଇଁ, ଆପଣ ଆସିକିରି ଏଫଆଇଆର ଦେଇଥିଲେ?
ହଁ, ମୁଇଁ ଆସିଥିଲି ଥାନାରେ।
ଏଫଆଇଆର ଦିଆ ହେଇଛି।
କମ୍ପ୍ଲେନ୍ କରିଥିଲେ?
ହଁ, କମ୍ପ୍ଲେନ୍ ଦିଆ ହେଇଛି ତାଙ୍କର। ସେଟା ନାଁରେ ମୁଇଁ ଏଫଆଇଆର ବି ଦେଇଛେ କି ମୋର୍ ସାଙ୍ଗେ ସେ ଏନ୍ତା ଏନ୍ତା କୋର୍ଟ ଆଗରେ କରିଛେ ବୋଲିକରି, ଦୁର୍ବ୍ୟବହାର କରିଛେ ବୋଲିକରି।
କେନ୍ କେନ୍ ନେଲେ, କେନ ରଖିଥିଲେ, କେନ ଛାଡ଼ିଲେ?
ସେଟାକେ ମୋର୍ ଘରେ ରଖିଥିଲି। ତ ତାକେ କେନ୍ସି ନିକେ ନାଇଁ ନେଇ, ତାକେ ନେଇକରି ମୁଇଁ ଘରେ ହିଁ ରଖିଥିଲି। ତାକେ ଖାନା ପିନା A1 treat ବି କରାହେଇଛେ, ତାକେ କିଛି ତାର ମାନେ କରା ନାହିଁ। ଆରୁ ଆଉ ଗୋଟେ କଥା, ସେମାନେ ଯେନ୍ କହୁଛନ୍ କି ତାମାନେ କିଡନାପିଂ କେସ୍ ଦେଇଛନ୍ ବୋଲିକରି, ଆଉ କେନ୍ସି ପୁଲିସ ଯାଇକରି ସେ ତାକେ ଆମର୍ ଘରୁ କି କେନ୍ସି ଜାଗାନୁ ଧରିକରି ନା ଆନି, ତାହାକେ ମୁଇଁ ନିଜେ ଆନିକରି ଆସିଛେ ଆଉ ଥାନାରେ ତାର ଫ୍ୟାମିଲିର ଆଗରେ ତାହାକେ ଦେଇଛେ।